ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାରାମାନେ କେମିତି ଉପରେ ଉଡ଼ୁଛନ୍ତି। ଆଜି ଆସିନାହାନ୍ତି ଆଉ କାଲି ବର୍ଷା ହେଇଛି, ଛାତରେ ବି ଟିକେ ପାଣି ଅଛି। ତ ସେମାନେ ତ ଆସିନାହାନ୍ତି, ମୁଁ ଯାଉଛି ଚାଉଳ ପକାଇ ଦେଇକି ପଳେଇବି। ସେମାନେ ଆସିଲେ ତାଙ୍କର ଖାଇବେ ଚାଉଳ। ତ ଫ୍ରେଣ୍ଡ ଦେଖନ୍ତୁ, ସୂର୍ଯ୍ୟ ବାହାରୁଛନ୍ତି। ଆଜି ଟିକେ ଲେଟ୍ ହେଇଗଲା, ପାରାମାନେ ଆସିନଥିଲେ, ହେଲେ କିନ୍ତୁ ମୁଁ ଚାଉଳ ଆଣିକି ପକେଇଦେଲି। ଆବାଜ ଆସିଲେ ପ୍ରାୟ ଆସେ, ତ ଆଜି ଆସିନାହାନ୍ତି, ଲେଟ୍ରେ ଆସିବେ ବୋଧେ। ତ ସେଥିପାଇଁ ମୁଁ ଆସି ଚାଉଳ ପକେଇଦେଲି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଟିକେ ସେୟାର କରିଦେଉଛି। ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ମାନେ ସୂର୍ଯ୍ୟଟା ଭଲ କି ବାହାରି ନାହାନ୍ତି, ଅଳ୍ପ ଅଳ୍ପ ବାହାରିଛନ୍ତି, କିନ୍ତୁ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଅନେଇ ହେଉନି, ଭଲସେ ବାହାରି ନାହାନ୍ତି। ତ ଆପଣମାନଙ୍କୁ ଦେଖେଇଦେଲି ସକାଳର ଭ୍ୟୁ। ଆଉ ଦେଖନ୍ତୁ ଆମ ପିଜୁଳି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି ଗଛ ଗୋଟେ ଡାଳ ହାଣି ଦେଇଛୁ, ନହେଲେ ତ ଛାତକୁ ଲାଗିଥିଲା ଆଉ ବହୁତ। ତ ଆପଣମାନେ ଦେଖେଇଦେଲି ଟିକେ ସକାଳର ନଜାରା। ତ ମୁଁ ଚାଲିଲି ଘରକୁ। ଆଉ ସକାଳର କିଛି କାମ ହେଇନି, ଫୁଲ ତୋଳିନି, ଘର କରିକିନି କିଛି ବି କାମ କରିନି। ତ ମୁଁ ଏବେ ଚାଲିଲି ଘରକୁ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆୟୁଷ୍ମାନ ଭବ।
ଯାଉଛେ।
ଭଲ କି ମନ ଦେଇକି ପାଠ ପଢ଼। ପାଠ ପଢ଼ିବୁ ନା? ହଉ ଯା, ଲେଟ୍ ହେଲା ତ ନା। ମୁଁ ଖୋଲି ଦେଇଛି ବା। ବାଏ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆମର ଭାତ ଡାଲି ହେଇଯାଇଛି ଆଉ ଡାଲିରେ ଆଳୁ ସିଝେଇ ଦେଇଥିଲି। ତ ଆଜି ମାଛ କରିବି, ସୋରିଷ ଆମ୍ବୁଲ ଦେଇକି ମାଛ କରିବି। ତ ଆଳୁ ସିଝା ଦେଇକି କରିବି। ଆଉ କାଲି ଯେଉଁ ମାଛ ଆସିଥିଲା ସେ ଭଜା ମାଛ ଅଛି, ଆଉ ଆମ୍ବୁଲ ଦେଇକି ମାଛ କରିବି। ତା ପାଇଁ ମୁଁ ସୋରିଷ ବାଟି ଦେଇଛି। ଏଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ ଆଉ ଅଳ୍ପ ମସଲା ହେବ ବୋଲି ମୁଁ ଟିକେ ପିଆଜ ବାଟି ଦେଇଛି, ନହେଲେ ବାଟି ହେବନି ଗ୍ରାଇଣ୍ଡରରେ। ତ ବାଟି ଦେଇଛି ଆଉ ଅଳ୍ପ ପିଆଜ କାଟି ଦେଇଛି। ତେଲଟା ତ ଗରମ ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି। ଆଜି ସୋରିଷ ଆମ୍ବୁଲ ଦେଇକି ଖାଇବାକୁ ଇଚ୍ଛା ହେଲା। ତାପରେ ବାସି ମାଛଟା ଟିକେ ଆମ୍ବୁଲ ଆଉ ସୋରିଷ ଦେଲେ ହିଁ ଭଲ ଲାଗେ ମୁଁ ଭାବେ, ତ ସେଥିପାଇଁ ଇଚ୍ଛା ହେଲା କରିବା ପାଇଁ, ତ କରିଦେଲି। ଚିଙ୍ଗୁଡ଼ିଟା ରଖିଛି ମୋ ଝିଅ ପାଇଁ, ମାନେ କାଲି ତ ରବିବାର, ଚିଙ୍ଗୁଡ଼ି ସବୁବେଳେ ଏଠି ମିଳେ ନା, ତ ମିଳିଲା ବୋଲି ତା ବାପା ଆଣି ଆସିଲେ। ଆଉ ଝିଅ ତ ଚିଙ୍ଗୁଡ଼ି ବହୁତ ଭଲ ପାଏ, ତ କାଲି ଚିଙ୍ଗୁଡ଼ି କରିକି ତାକୁ ନେଇଦେବି ଆଉ ଆମେ ବି ଖାଇବୁ। ତ ଭାତ ଡାଲି ତ ହେଇଯାଇଛି, ଖାଲି ମାଛଟା ହେବ। ସୋରିଷ ଦିଆ ମାଛଟା ଶୀଘ୍ର ହେଇଯାଏ, ତ ବେଶୀ ଟାଇମ୍ ଲାଗିବନି। ପିଆଜଟା ଫ୍ରାଏ ହେଇଗଲାଣି, ସୋରିଷ ଦେଇଦେବା। ମୋତେ ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀଟା ଭଲ ଲାଗେ। ଆଉ ବାସି ମାଛ ରହିଲେ ମୁଁ ପ୍ରାୟ ସୋରିଷ ଆମ୍ବୁଲ ଦେଇକି କରେ। ତ ସୋରିଷଟା ଫୁଟିଗଲାଣି ଆଉ ସୋରିଷର କଞ୍ଚା ବାସ୍ନାଟା ଆସୁଛି। ଆଉ ଫୁଟିଗଲେ ସୋରିଷଟା ତା'ର ବାସ୍ନାଟା କମିଯିବ। ଆଉ ସୋରିଷଟାକୁ ଯଦି ବେଶୀ କଷିଦେବା ନା, ତାହେଲେ ପିତା ହେଇଯିବ। ତ ଫୁଟିଯାଉ ଟିକେ, ପାଣିଟା ଶୁଖା ହେଲା ପରେ ମୁଁ ଡାଇରେକ୍ଟ ଆଳୁ ଦେଇକି କଷି ଦେଇକି ତାପରେ ମାଛ ଝୋଳ କରିଦେବା ଆମ୍ବୁଲ ପକାଇକି। ଯେତେବେଳେ ସୋରିଷ ଆମ୍ବୁଲ ଦିଆ ମାଛ ଖାଇବେ, ତରକାରୀ ଟିକେ କଞ୍ଚା ଲଙ୍କା ଚକଟି ଦେବେ, ଖାଇବେ, ତା'ର ବାସ୍ନାଟା ବହୁତ ଭଲ ଆସେ। ସୋରିଷ ମସଲାରେ ବି ମୁଁ ଗୋଟେ କଞ୍ଚା ଲଙ୍କା ବାଟିଛି ଆଉ ତିନିଟା ଶୁଖିଲା ଲଙ୍କା ବାଟିଛି। ଆଉ କଞ୍ଚା ଲଙ୍କା ଦେଲେ ଭଲ ଲାଗେ।
ଆଳୁଟାକୁ ପକାଇଦେଲି। ଆଉ ଆଳୁ ସହିତ ମସଲାଟା କଷି ହେଇଗଲାଣି, ତ ମୁଁ ଏଠି ପାଣି ଦେଇଦେଉଛି। ଏବେ ଘୋଡ଼େଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ମାଛ ଭଜା ଅଛି। ତ ଦେଖନ୍ତୁ, ଉପରେ ମାଛ ଅଛି, ତଳେ ଚିଙ୍ଗୁଡ଼ି ଅଛି। ଆଉ ମୋ ପୁଅ ପାଗଳ ହେଇଗଲାଣି ଖାଇବା ପାଇଁ, ତାକୁ ଭୋକ ଆଉ ମୋବାଇଲ ଦେଖିବ ବୋଲି କହିଲାଣି। ଧନ, ଭାତ ଖିଆ ହେବ ନା ନାହିଁ? ଭାତ ଖିଆ ହେବ ନା ନାହିଁ? ଖାଇବୁ? କାଲି ପୁରା ଟେନସନ୍ ହେଇଯାଇଥିଲୁ ନାଇଁ? ସକାଳୁ ସକାଳୁ କାନ୍ଦ, ଟେନସନ୍। ଘଣ୍ଟେ ଶୋ, ଶୋଇ ତ ପାରୁନ, 10ରୁ 4 ସ୍କୁଲ ଯାଉଛୁ। ତରକାରୀଟା ଫୁଟିଗଲାଣି। କ'ଣ କରିବା ନା ଆମ୍ବୁଲ ପକାଇଦେବା, ଗୋଟେ ଆମ୍ବୁଲ ପକାଇଦେବା। ତାପରେ ମାଛ ଆମର ମାନେ ଝୋଳ ସହିତ ମାଛଟାକୁ ଟିକେ ସିଝିବାକୁ 2-3 ମିନିଟ୍ ଛାଡ଼ିଦେବା, ତରକାରୀ ହେଇଯିବ। ତାପରେ ମୋ ପୁଅକୁ ଖୋଇଦେବି। ମୋବାଇଲ ପାଇଁ ପାଗଳ ହେଲାଣି, ତାକୁ ମନା କଲି, ମୁଁ ଏବେ ଦେଖିନା, ଖାଇଲା ବେଳେ ଦେଖିବୁ, ଖାଇକି ଶୋଇବୁ। ଆଜି ଶନିବାର ରବିବାର ଟିକେ ଶୋଇବାକୁ ଟାଇମ୍ ମିଳୁଛି, ନହେଲେ ତ ସେ ଶୋଇପାରୁନି। ଆଉ ସକାଳୁ 10ରୁ 4 ଯାଉଛି, ଆସିକି ଖାଇଦେଉଛି, ଟିକେ ଖେଳୁଛି, ଟ୍ୟୁସନ୍ ପଳାଉଛି, ଆଉ ତାକୁ ଘରେ ରହିବାକୁ ଟାଇମ୍ ନାହିଁ। ହାତ ମାନା, ମୋତେ ଆଜି କରେଣ୍ଟ ମାରିଛି। ଇଣ୍ଡକ୍ସନ୍ ଆଜି ପ୍ରବଳ ଜୋରରେ କରେଣ୍ଟ ମୁଁ ଖାଇଛି। ମାରିଲା କରେଣ୍ଟ ତ ମୁଁ କ'ଣ କରିବି? ପାଣି ହାତ ହେଇନଥିଲି, ତଥାପି ଆଜି କରେଣ୍ଟ ମାରିଛି ମୋତେ, ପୁରା ଜୋରଦାର କରେଣ୍ଟ ମୋତେ ଝଟକା ଲାଗିଛି। ଏଇଟା ପୁରା ଆଉ ଅନ୍ ହେଉନି, ଦେଖିଲୁ, ଆଉ ଅନ୍ ହେଉନି। ତ ଭାତ ବସେଇଥିଲି ଆଜି, ସିମ୍ କଲା ବେଳକୁ, ସରି, ଭାତ ବସେଇଥିଲି, ତାପରେ ତାକୁ ଇଣ୍ଡକ୍ସଟା ଟିକେ କମେଇବା ପାଇଁ ଚାହିଁଲା, ଆଉ ଜମା କମିଲାନି, ତାକୁ ବନ୍ଦ କରିଦେଲି। ବନ୍ଦ କଲା ପରେ ଆଉ ଥରେ ଲଗେଇଛି, ଯେତେବେଳେ ମୁଁ ଅନ୍ କରିଛି, ଅନ୍ ସୁଇଚ୍ଟା ଆଉ କାମ କରୁନି, ଆଉ ମୋତେ କରେଣ୍ଟ ମାରିଲା। ହାତ ବି ଓଦା ହେଇନଥିଲା, ପ୍ରବଳ ଜୋରରେ କରେଣ୍ଟ ମୁଁ ଖାଇଛି। ବହୁତ ଦିନ ପରେ କରେଣ୍ଟ ଖାଇଲି ଆଜି। ବହୁତ ଦିନ ପରେ ଆଜି ମୁଁ କରେଣ୍ଟ ଖାଇଲି, ଆଉ ସିଏ ବି ଗୋଟେ ଖୁସି। ଆଗେ ତ ହିଟର ଲାଗୁଥିଲା, ହିଟରରେ ପ୍ରବଳ କରେଣ୍ଟ ଖାଇଛି, 2-3 ଥର କେତେ କରେଣ୍ଟ ଖାଇଥିଲି। ମୁଁ ବହୁତ ଡରେ, ହିଟରରେ କାମ କରିବା ବହୁତ ଡରେ। ହେଲେ କିନ୍ତୁ ଆଜି ମୁଁ କରେଣ୍ଟ ଖାଇଲି। ତରକାରୀଟା ବି ଫୁଟିଗଲାଣି। ତ ତରକାରୀ ହେଇଗଲା, ମୁଁ ତାକୁ ବନ୍ଦ କରିଦେଲି। ତାକୁ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଟିକେ ବି ଥଣ୍ଡା ହେଇଯିବ। ତାପରେ ମୋ ପୁଅକୁ ଖୋଇଦେବି। କ'ଣ ଆଇସ୍କ୍ରିମ୍? ଯୋଉ ଆଇସ୍କ୍ରିମ୍ ଖାନା ବାବା, ଚକୋଲେଟ୍ ତ ହଜିଗଲା। ନା ନା, ଦିଦି ପାଇଁ କାଲି କାଲି। ଏଇଟା ମୋ ଝିଅର ପରା। ଚକୋଲେଟ୍, ଏଇ ଟାଇମ୍ରେ ଚକୋଲେଟ୍ ଖାଇବା ପାଇଁ ଜିଦ୍ଦି କରିଛି। ମୁଁ କହିଥିଲି ଏଇଟା ମୋ ଝିଅର, କାନ୍ଦୁଛି। ତୁ ବି ଖାଇବୁ, ସିଏ ବି ଖାଇବ, ଏଇଟା ଥାଉ, ଭାଇ ଭଉଣୀ ସାଙ୍ଗ ହେଇ ଖାଇବ ନା। ଆଉ ତୁ ଜେମ୍ସ ଖାଇଛୁ, କ୍ୟାଡବରି ଖାଇଛୁ, ତା ଭାଗଟା ଅଛି, ସେ ବି ଖାଇବ ନା। ପଛରେ ଚାରିଟା ଦେବି ଚକୋଲେଟ୍ ଖାଇବୁ, ହେଲା? ଦେବି ଦେବି, ସତରେ ଦେବି ପରା। ନେ ଖୋଲ।
ନା, ମୁଁ ଖାଇବି।
ଖାଇବୁନୁ? ତାହେଲେ ମୁଁ ଖାଇଦେବି ଆଉ।
ଖାଇଦିଅ।
ନାଇଁ, ଫାଇଭ୍ ଷ୍ଟାର୍ ଦେବାନି ତାକୁ, ଜେମ୍ସ ଆଉ କ୍ୟାଡବରି ଦେବି। ନେ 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 ପରା କହିନି।
ମୁଁ ଦରକାର ନାହିଁ।
ହଟସ୍ପଟ୍ ଦେବିନି।
ନା ଦିଅ।
ହଟସ୍ପଟ୍ ନଦେଲେ କେମିତି ଦେଖିବୁ?
ନା, ବସିଥିବି।
ଚାଲେ, ଭାତ ଖାଇବୁ ଚାଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ସୋରିଷ ଆମ୍ବୁଲ ଦିଆ ମାଛ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ବି ଆସିଛି। ବିନା ଲଙ୍କାଗୁଣ୍ଡରେ ବି ବହୁତ ବଢ଼ିଆ କଲର୍ ଆସିଛି ଆଉ ଏ ତରକାରୀଟା ବି ଖାଇବାକୁ ବହୁତ ଭଲ ଲାଗେ।
ତ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଣ୍ଡ କେହି ଖାଇବେନି ଘରେ, ମୁଣ୍ଡ ହିଁ ମୁଁ ଖାଏ, ମୋ ଝିଅ ଖାଏ। ହେଲେ କିନ୍ତୁ ଝିଅ ତ ନାହିଁ, ମୋତେ ମୁଣ୍ଡ ଖାଇବାକୁ ପଡ଼ିବ। ଆଉ କେହି ବି ମୁଣ୍ଡ ଖାଇବେନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ମାଛର। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଭାତ, ଡାଲି ଆଉ ମାଛ ତରକାରୀ ଆଣିଛି। ମୋ ପୁଅକୁ ଖୋଇଦେବି। ଆଉ ମାଛ ହେଲେ ମୁଁ ତାକୁ ଫ୍ରାଏ ଖୋଇଦିଏ, ନହେଲେ ସେ ଖାଇପାରେ ନା, କଣ୍ଟା ଛଡ଼େଇକି ସେ ଖାଇପାରେ ନା। ଏଟା କ'ଣଟା ରେ ବାବା? କ'ଣଟା ଏଟା ଧୋଉଛି? ମେସିନ୍ଟା
ଆମର ବନାନ୍ତି।
ଖାଇବା ବନାନ୍ତି? ଏଥିରେ କ'ଣ ବନାନ୍ତି ବାବା?
ସବୁ ସବୁ ଭଜା ଫଜା ସହିତ।
ଭଲ ଅଛି ମାଛ ତରକାରୀ? ହଁ, ରାଗ ହେଇଛି କି ଧନ? ଆଜିର ବ୍ଲଗ୍ଟା ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। କାଳିଆ ବିଲେଇ ହେଇଗଲା ତ।